ହାଏ ଫ୍ରେଣ୍ଡସ୍, ନମସ୍କାର। ମାନେ 2 ଦିନ ପରେ ହିଁ ମୁଁ ଭିଡ଼ିଓଟା କରୁଛି। ସେଦିନ ସକାଳୁ ମାନେ କରିସାରିଲା ପରେ ତାପରେ ଆଉ କରିନି, ତ 2 ଦିନ ପରେ ହିଁ ମୁଁ କରୁଛି। ତ ଆପଣ ସମସ୍ତେ ମାନେ କେମିତି ଅଛନ୍ତି ନିହାତି କହିବେ। ତ ମାନେ ଦୁର୍ଗା ପୂଜା କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି ନିହାତି କହିବେ। ତ ଆଜି ତ ଅଷ୍ଟମୀ ପୂଜା। ତ ମୁଁ ମାନେ ହେୟାରରେ ଅଏଲ୍ଟା ଲଗେଇଛି, କାହିଁକିନା ବ୍ରତ ଆଜି, ହେୟାରଟା ୱାଶ୍ କରିବା। ତ ଏଠି ମୁଁ ହଜବେଣ୍ଡ ଆଉ ବାବୁ ପାଇଁ ଦୋସା ବନାଉଛି। ଦୋସାଟା ବନେଇ ଦେଇକି ଗାଧେଇବା। ତ ଆପଣମାନେ ସବୁ ଯାଇକି ମାନେ ମଣ୍ଡପ ବୁଲି ଆସିଲେଣି ନା ନାହିଁ ନିହାତି କହିବେ। ତ ମୁଁ ତ ଯାଇନି, ଆଜି ହିଁ ଯିବି। ତ ସମସ୍ତଙ୍କ ହାପି ମାନେ ଦୁର୍ଗା ପୂଜା। ତ ମୁଁ ଦୋସାଟା କରିନି, କରିନେଇକି ଗାଧେଇବା, ପୁଣି ରେଡ଼ି ହେବା, ଯିବା ପୂଜା କରିକି ଆସିବା, ମାଆଙ୍କୁ ଦର୍ଶନ କରି ଆସିବା। ତାୱା ମାନେ ଗରମ ହେଇଗଲାଣି ଆଉ ଦୋସା ପାଇଁ ଏଠି ମୁଁ ଆଳୁ ପୁରଟା ମାନେ ରେଡ଼ି କରିଦେଇଛି। ଦୋସାଟା ଫଟାଫଟ ଦୁଇ ଜଣଙ୍କ ପାଇଁ ବନେଇଦେବା, ବନେଇ ଦେଇକି ଗାଧେଇବା। ଗୋଟେ ଛୋଟ ଟିସୁ ମାନେ ଦରକାର ମୋତେ ଟିସୁ। ଆଉ ଆମର ଟିକେ ପାଣି ହେଇଗଲେ ଫାଷ୍ଟ ଆମେ ଟିକେ ପାଣି ଏମିତି ଛିଞ୍ଚିଦେବା। ତାପରେ ଆମେ ଟିସୁରେ ତାୱାଟାକୁ ପୁରା ପୋଛିଦେବା, ଭଲସେ କ୍ଲିନ୍ କରିଦେବା। ତ ତାପରେ ଏମିତି ତ 2 ଚାମଚ ଦେଇଥିଲେ ଆଉ ଟିକେ ବଡ଼ ହେଇଥାନ୍ତା, ମୁଁ ଗୋଟେ ଚାମଚରେ କଲି କାହିଁକିନା ତ ଏଇଟା ମାନେ ଭିତରୁ ମାନେ ଟିକେ କ୍ରିସ୍ପି ହେଇଗଲେ ତଳପଟୁ, ତାପରେ ଆମେ ଷ୍ଟଫିଂଟା ଦେଇକି ମାନେ ଆଳୁ ପୁରଟା ଉପରେ ଲଗେଇ ଟିକେ ଜଷ୍ଟ ମାନେ ଅଏଲ୍ ପକାଇଦେବା, ବାସ୍ ହେଇଗଲା ଆମର ପୁରା ମସଲା ଦୋସା। ପୁରା ମାର୍କେଟଠୁ ମାନେ ଆହୁରି ଟେଷ୍ଟି। ମାର୍କେଟରେ ଏତେ କ୍ଲିନ୍ ହେଉନଥିବ, ଆମେ ଯେମିତି ପୁରା ସଫାସଫି କ୍ଲିନ୍ରେ କରୁଛୁ। ତାପରେ ଟେଷ୍ଟି ବି ବହୁତ। ମାର୍କେଟରେ କେଉଁ ଦିନର ତେଲ, ତ ଚାଉଳ ବିରି ଏମିତି ଧୋଇ, ତ ବିଲକୁଲ ବି ହେଲ୍ଦି ନୁହଁ। ତ ଘରେ ଏମିତି ମାନେ ମୁଁ କେବେ ରେସିପି ଦେବି, ଏମିତି ବନେଇବି ଆଉ ଦୋସା ଖାଇବେ, ତ ମାର୍କେଟ ଯିବା ହିଁ ମାନେ ଭୁଲିଯିବେ ଦୋସା ଖାଇବା ପାଇଁ। ତ ଆଜି ତ ଟାଇମ୍ ନାହିଁ ଆଜି, କାହିଁକିନା ମୁଁ ଗାଧେଇକି ମାନେ ରେଡ଼ି ହେଇକି ଯିବି, ତ ଟାଇମ୍ ନାହିଁ। ତ ଆଉ କେବେ ମାନେ ନିହାତି ଦୋସାର ରେସିପିଟା ଦେବି। ଜାଣିପାରୁଥିବେ ମାନେ କେତେ କ୍ରିସ୍ପି ହେଇଛି, ତ ମାନେ ପୁରା ଭାଙ୍ଗି ଯାଉଛି। ତା ସହିତ ମାନେ ନଡ଼ିଆ ଚଟଣିଟା ହେଇଥିଲେ ମାନେ ଭଲ ହେଇଥାନ୍ତା। ତ ଆଜି ନଡ଼ିଆ ଚଟଣିଟା ମୁଁ କରି ରଖିଦିଏ, ତ ଆଜି କରିନି। ପୁରା ବଡ଼ଟା ହେଇଗଲାଣି। ହଜବେଣ୍ଡକୁ ଦେଇସାରିଲେ ଦୋସା, ତ ବାବୁ ପାଇଁ କରୁଛି। ବାବୁ କିନ୍ତୁ କହିଲେ ଦୋସାର ବ୍ୟାଟର ଆଉ ନାହିଁ, ତୋ ପାଇଁ ଛତୁଆ କରିଦେଉଛି। ବାବୁର ରିଆକ୍ସନ୍ କହୁଛି, ମୁଁ ଆଜି ଆଉ ଖାଇବିନି, ମୋତେ ଭୋକ ନାହିଁ। ବାବୁ, ତୋତେ ଛତୁଆ ଗୋଳେଇ ଦେଉଛି। ବାବୁ, ପିଇଦେ, ଆଜି ପିଇଦେ, କାଲି ବନେଇବି। ଆଉ ଖାଇବୁନୁ? ଆଁ, ଛତୁଆ ଖାଇବୁନୁ? କ'ଣ ଖାଇବୁ? ମସଲା ଦୋସା କାଲି ବନେଇବି, ଆଜି ଆଉ ନାହିଁ ବା। ମାର୍କେଟରୁ ନହେଲେ ନେଇ ଆସୁଛି। ଆଉ ତ ତା ପାଇଁ ଦୋସାଟା ବନେଇକି ନିଏ। ଚାଲନ୍ତୁ, ବାବୁ ପାଇଁ ନେଇକି ଯିବା। ଏ ନିଏ, ନଉନୁ।
ଖୁସି? ହୁଁ। ବାବୁ ଏଠି ତାର ଦୋସା ଖାଉଛି। ବାବୁ, ଦୋସା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି? ମାର୍କେଟ ଭଳିଆ ଲାଗୁଛି। ତ ପିକ୍ଚର ଦେଖି ମାନେ ଦୋସା ଏନ୍ଜୟ କରୁଛି ବାବୁ। ତ ମୁଁ ଯାଉଛି ଗାଧେଇ ପାଧେଇକି ମାନେ ରେଡ଼ି ହେଇଯାଏ, ତ ପୂଜା ପାଖକୁ ଯିବା। ମୁଁ ରେଡ଼ି ହେଇଗଲି ମାନେ ପୂଜା ଭୋଗ କରି ଆସିବା ପାଇଁ। ଠାକୁର ଦେଖିବେ, ମୁଁ ଯାଇକି ଆସେ, ତାପରେ ମିଶୁଛି ଆପଣଙ୍କ ସାଙ୍ଗରେ। ଯଦି କିଛି ହେବ ତ ଭିଡ଼ିଓ କରି ଆଣିବି ଯେ, କାହିଁକିନା ବର୍ଷା ହେଉଛି। ଯଦି ସମ୍ଭବ ହେବ କରି ଆଣିବି, ନହେଲେ ଦେଖିବା। ଫ୍ରେଣ୍ଡସ୍, ମାନେ ପୂଜା ଯାଇକି ଦେଖିକି ପଳେଇ ଆସିଲି। ଆଉ ବର୍ଷା ହେଉଛି, ଝିପ୍ ଝିପ୍ କାଦୁଅ। ତ ଯାହା ବି ହଉ, ମାନେ ମାଆଙ୍କୁ ମାନେ ଦେଖିଲି, ମାନେ ବହୁତ ହିଁ ଖୁସି ମୋତେ ଲାଗୁଛି, କାହିଁକିନା ବାହାଘର ପରଠାରୁ ବୋଧେ ମୁଁ 10-12 ବର୍ଷ ହେଲାଣି ଦୁର୍ଗା ପୂଜା ଦେଖିନଥିଲି। ତ ଏ ବର୍ଷ ମାନେ ବର୍ଷାରେ ହଉ ବି କ'ଣ, କାଲି ଅଛି ଆହୁରି ଖରା ହେବ, ହଉ ବି ମାନେ ଦର୍ଶନ କରି ଆସିଲି। ଏତେ ମାନେ ମୋତେ ଖୁସି ମିଳୁଛି ଆଉ ମାନେ କହିହେବନି। ତ ଏବେ ମାନେ ପଣାଟା କରିଛି, ପିଇନି, ପଣାଟା ପିଇବି। ତ ଆପଣମାନେ ସବୁ ମାନେ ମାଆଙ୍କୁ ଦେଖି ଆସିସାରିଲେଣି କି ନାହିଁ, ତ ନିହାତି ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମାନେ ସବୁ ଯେମିତି ମନର ମାନେ ସବୁ କଥା ସବୁ ଦେଖୁ ଦେଖୁ ମାଆଙ୍କୁ ବାହାରିଗଲା। ତ ମାନେ ବହୁତ ଖୁସି ଲାଗିଲା। ତ ମୁଁ ଯାଉଛି ପଣାଟା ପିଇନି। ତ ଆପଣମାନେ ବି ଯାଆନ୍ତୁ, ପଣା ପିଅନ୍ତୁ, ଯେଉଁମାନେ ଅଷ୍ଟମୀ ବ୍ରତ କରିଛନ୍ତି। ତ ମୁଁ ତ କିଛି ଖାଏ ନା, ପଣା ହିଁ ପିଏ। ତ ଯେଉଁମାନେ କିଛି ଅରୁଆ ଫରୁଆ ଖାଉଥିବେ, ତ ସେମାନେ ବି ଯାଆନ୍ତୁ, ଅରୁଆ ଘରିକା ଖାଆନ୍ତୁ, କାହିଁକିନା ଏବେ ଟାଇମ୍ 2ଟା ବାଜିଗଲାଣି। ତ ମୁଁ ଯାଉଛି ପଣା ପିଇବି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ବାଏ। ମାନେ ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଆହୁରି ନବମୀ ଦଶମୀ ଅଛି, ପୁରା ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ କରିବା। ତ ଆଜି ତ ମାନେ କିଛି ଖିଆପିଆ ହେବନି, ତ ପୁରା ଚାଟ୍, ଗୁପଚୁପ୍ ଯାହା ମାନେ ମନ ହେବ ଏ 2 ଦିନ ଖାଇଦେବା। ତାପରେ ଡାଇଟିଂ ଯାହା ବି କରିବା କଥା କରିବା। ତ ପୁରା ପୁଣି ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ନା। ତ ପୁରା ଫୁଲ୍ ମସ୍ତିରେ ଆମେ ଏନ୍ଜୟ କରିବା ଦୁର୍ଗା ପୂଜାଟା। ତ ତାହେଲେ ଚାଲନ୍ତୁ, ମୁଁ ପଣାଟା ପିଇନି। ତ ଆପଣମାନେ ବି ଯାଆନ୍ତୁ, ସମସ୍ତେ ଖାଇଦିଅନ୍ତୁ। ତ ତାହେଲେ ରହୁଛି, ବାଏ ବାଏ। ମୁଁ ଏଇଠି ମାନେ ପଣାଟା କରି ରଖିଥିଲି ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ, ମାନେ ଦୁର୍ଗା ଅଷ୍ଟମୀର ମାନେ ପୁରା ସ୍ପେଶାଲ ପଣା। ତ ସମସ୍ତେ ଆସନ୍ତୁ, ମିଶିକି ପଣା ପିଇବା। ତ ମୁଁ ତ ପଣାଟା ମାନେ ଦେଇପାରୁନି, ସେମିତି ହିଁ କଥାରେ କାହିଁକି କହିବି? ସେଟା ମୋତେ ଭଲ ଲାଗେନା, ଯେଉଁଟା ନ ଦେଇପାରିବି କାହିଁକି କଥାରେ କହିବି? ତ ସମସ୍ତେ ମାନେ ଯାଆନ୍ତୁ ବନେଇକି, ଯେବେ ମୋ ସାଙ୍ଗରେ ଦେଖାହେବ ତ ମୁଁ ନିଶ୍ଚୟ ପଣା ଦେବି। ତ ଏବେ ଯାଆନ୍ତୁ, ସମସ୍ତେ ମାନେ ପଣା ପିଇ ନିଅନ୍ତୁ। ତ ଦୁର୍ଗା ଅଷ୍ଟମୀ ବ୍ରତ ପୁରା ଏନ୍ଜୟ କରନ୍ତୁ। ପୁଣି କାଲି ନବମୀ ଦଶମୀରେ ପୁରା ଫୁଲ୍ ମସ୍ତି କରନ୍ତୁ। ରହୁଛି।